ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମ ସାରା ଦେଶରେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଯାଇଛି ଏବଂ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ସହିତ ସାରା ଦେଶରେ ଏବଂ ଆମ ରାଜ୍ୟ ଓଡ଼ିଶା ଭିତରେ ଅନେକ ସାରା ନୂଆ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଆପଣମାନେ ବହୁତ ସାରା ହଇରାଣ ହେବାକୁ ଯାଉଛନ୍ତି ଏବଂ କିଛି ନିୟମ ଦ୍ୱାରା ଆପଣମାନଙ୍କୁ ଅନେକ ସାରା ସୁବିଧା ମଧ୍ୟ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ବା ଆମ ସାରା ଦେଶ ଭାରତରେ କେଉଁ ସବୁ ନୂଆ ନିୟମ ସରକାର ଲାଗୁ କରିବାକୁ ଯାଉଛନ୍ତି। ଯେମିତିକି ବର୍ତ୍ତମାନ ରାସନ କାର୍ଡରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ତା ସହିତ ସୁଭଦ୍ରା ଯୋଜନାରେ ମଧ୍ୟ କିଛି ନୂଆ ନିୟମ ଲାଗୁ ହେବ। ତା ସହିତ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ ହେଇକି ଆୟୁଷ୍ମାନ ଯୋଜନା ଅଣାଯିବ ଏବଂ ସେଥିରେ ମଧ୍ୟ କିଛି ନୂଆ ନିୟମ ଲାଗୁ କରାଯିବ। ଆପଣମାନଙ୍କ ଭିତରୁ ଅନେକ ସାରା ଲୋକମାନଙ୍କୁ ନୂଆ ରାସନ କାର୍ଡ ଦିଆଯିବ, ବ୍ୟାଙ୍କ ନିୟମରେ ପରିବର୍ତ୍ତନ କରାଯିବ, ତା ସହିତ ଏଟିଏମ୍ ନିୟମରେ ମଧ୍ୟ ପରିବର୍ତ୍ତନ କରାଯିବ। ତା ସହିତ ଫୋନ ପେ, ଗୁଗୁଲ ପେ, ପେଟିଏମ୍ ଆପ୍ର ବ୍ୟବହାର କରୁଥିଲେ, ସେଥିରେ ମଧ୍ୟ ଆପଣଙ୍କର ବହୁତ ସାରା ନିୟମ ପରିବର୍ତ୍ତନ ହେବାର ଅଛି। ତା ସହିତ ଆପଣଙ୍କ ପାଖରେ ବାଇକ୍ ଥିଲେ ମଧ୍ୟ ନୂଆ ନିୟମ ଲାଗୁ ହେବାର ଅଛି। ତ ଏଭଳି ଅନେକ ସାରା ନିୟମ ବର୍ତ୍ତମାନ ସରକାର ଏହି ନୂତନ ଆର୍ଥିକ ବର୍ଷରୁ ଆପଣମାନଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି। ତ ଡିଟେଲରେ ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଗୋଟି ଗୋଟି କରି ସବୁ କିଛି ନିୟମକୁ ବୁଝିବା ଏବଂ କେଉଁ ନିୟମ ଆପଣମାନଙ୍କ ପାଇଁ ଭଲ ଏବଂ କେଉଁ ନିୟମ ଆପଣମାନଙ୍କ ପାଇଁ ଖରାପ, ତାହା ମଧ୍ୟ ଆମେ ଡିସ୍କସନ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ଯେ ବର୍ତ୍ତମାନ ସମୟରେ ମୁଁ ଯେହେତୁ ମୋ ଷ୍ଟୁଡିଓ ବାହାରେ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରପର ଭିଡ଼ିଓ ଦେଇପାରୁନି, ଅର୍ଥାତ୍ ଡିଜିଟାଲ ବୋର୍ଡରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ପ୍ରୋଭାଇଡ କରୁନି। ତ ସେଥିପାଇଁ ଆପଣମାନେ ଟିକେ ଆଡଜଷ୍ଟ କରିକି ଭିଡ଼ିଓଟାକୁ ଦେଖିନେବେ, ଆପଣମାନେ ସବୁକିଛି ଡିଟେଲ୍ସରେ ମଧ୍ୟ ବୁଝିପାରିବେ।
ତ ଚାଲନ୍ତୁ, ଫଟାଫଟ ଆମେ ବର୍ତ୍ତମାନ ପ୍ରଥମ ନିୟମ ଉପରେ ନଜର ପକାଇବା। ଯେମିତିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ବର୍ତ୍ତମାନ ରାସନ କାର୍ଡକୁ ନେଇକି ଆପଣମାନଙ୍କର ଏପ୍ରିଲ ମାସରୁ ନୂଆ ନିୟମ ମଧ୍ୟ ଆରମ୍ଭ ହେଇଯାଇଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ଏପ୍ରିଲ ମାସରୁ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡର ସୁବିଧା ପ୍ରଦାନ କରାଯିବ। ଯେହେତୁ ଆପଣମାନଙ୍କର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଯେଉଁମାନେ ଯୋଗ୍ୟ, କେବଳ ସେମାନେ ହିଁ ରାସନ କାର୍ଡରେ ସୁବିଧା ପାଇବେ। ତା ସହିତ ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ତା ସହିତ ଯେଉଁମାନେ eKYC କରିନାହାନ୍ତି କିମ୍ବା ଯେଉଁମାନେ ଅଯୋଗ୍ୟ ମଧ୍ୟ ରହିଛନ୍ତି, ତ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ଘର ଘରକି ବୁଲି ବୁଲିକି ସର୍ଭେ କରାଯିବ ଏବଂ ପ୍ରକୃତରେ ଯିଏ ଯୋଗ୍ୟ ଥିବ ତାଙ୍କୁ ରାସନ କାର୍ଡରେ ସାମିଲ କରାଯିବ, ଆଉ ଯିଏ ଅଯୋଗ୍ୟ ଥିବ ସେମାନଙ୍କୁ ରାସନ କାର୍ଡର ସୁବିଧାରୁ ବଞ୍ଚିତ କରାଯିବ। ଏଇଟା ବର୍ତ୍ତମାନ ଆପଣମାନଙ୍କର ପ୍ରଥମ ନିୟମ, ଯାହାକି ଏପ୍ରିଲ ମାସରୁ ଲାଗୁ ହେବାକୁ ଯାଉଛି। ତାପରେ ଦ୍ୱିତୀୟରେ ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇକି କିଛି ନୂଆ ନିୟମ ରହିଛି, ଯାହାକି ଆପଣଙ୍କର ଘର ଘର ବୁଲିକି ସର୍ଭେ କରାଯିବ ଏବଂ ଯେଉଁ ମା ମାଉସୀମାନେ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତ ସେମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଯୋଜନା ଅନ୍ତର୍ଗତରେ ଫିଲ୍ଡ ଭେରିଫିକେସନ କରାଯିବ ଏବଂ ଫିଲ୍ଡ ଭେରିଫିକେସନ ପରେ ପ୍ରକୃତରେ ଯିଏ ଯୋଗ୍ୟ ଥିବ ତାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କୁ ସମସ୍ତ କିସ୍ତିର ଟଙ୍କାଟି ମଧ୍ୟ ଦେଇ ଦିଆଯିବ। ଏଭଳି ମଧ୍ୟ ଅପଡେଟ୍ ସରକାରଙ୍କ ତରଫରୁ ରହିଛି। ତୃତୀୟରେ ତାପରେ ଆପଣମାନଙ୍କର ଆୟୁଷ୍ମାନ ଯୋଜନାକୁ ନେଇକି ନୂଆ ନିୟମ ରହିଛି। କ'ଣ ନୂଆ ନିୟମ? ଯେମିତି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମ ରାଜ୍ୟରେ ବିଜେପି ସରକାର ରହିଛି ଏବଂ ବିଜେପି ସରକାର ପୂର୍ବ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିକି ବର୍ତ୍ତମାନ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ଏହି ଯୋଜନା ଆପଣମାନଙ୍କର ଏପ୍ରିଲ ମାସରୁ ଆରମ୍ଭ ହୋଇଯାଇଛି ଏବଂ ଅଲରେଡି ଆପଣମାନଙ୍କର ଆପ୍ଲାଇ ମଧ୍ୟ ଆରମ୍ଭ ହୋଇଯାଇଛି। ତ ଆୟୁଷ୍ମାନ ଯୋଜନାରେ ସମସ୍ତଙ୍କୁ ନୂଆ କାର୍ଡ ମଧ୍ୟ ପ୍ରଦାନ କରାଯିବ, ଯେଉଁ କାର୍ଡ ମାଧ୍ୟମରେ ଆପଣମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ତେବେ ମନେ ରଖିବେ, ଆୟୁଷ୍ମାନ ଯୋଜନାକୁ ନେଇକି ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହୁଛି ଯେ କେଉଁମାନଙ୍କୁ କାର୍ଡ ମିଳିବ, କେଉଁମାନଙ୍କୁ କାର୍ଡ ମିଳିବନି, କେମିତି କ'ଣ ଆପ୍ଲାଇ କରାଯିବ, କିଏ ଆପ୍ଲାଇ କରିବ, କେଉଁଠି ଆପ୍ଲାଇ କରିବେ, କେବେଠୁ କରିବେ, କେତେ ଟଙ୍କା ଦେବାକୁ ପଡ଼ିବ, ଆୟୁଷ୍ମାନ କାର୍ଡରେ ଆପଣମାନଙ୍କୁ କେତେ ସବୁ ସୁବିଧା ମିଳିବ, ତ ସେ ନେଇକି ଅଲରେଡି ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ ଅଛି। ସେ ଭିଡ଼ିଓକୁ ଆପଣମାନେ ଦେଖିନେଲେ ଆପଣଙ୍କର ସମସ୍ତ ଡାଉଟ୍ସ ମଧ୍ୟ କ୍ଲିୟର ହେଇଯିବ। ତାପରେ ଚତୁର୍ଥରେ ଆପଣମାନଙ୍କର ଦେଖନ୍ତୁ, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ନୂଆ ନିୟମ ରହିଛି ବା ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଯୋଜନାରେ ଆସନ୍ତା ଏପ୍ରିଲ 30 ତାରିଖରେ ଆପଣଙ୍କର 2000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତେବେ କାହାକୁ ମିଳିବ, କେବେ ମିଳିବ, କ'ଣ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଦେଇଛି। ତ ସେ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିଲେ ସିଏମ୍ କିଷାନ ଯୋଜନା ବାବଦରେ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନଙ୍କୁ ମିଳିଯିବ। ତାପରେ ପଞ୍ଚମରେ ଦେଖନ୍ତୁ।
ଆପଣଙ୍କ ପାଖରେ ଯଦି ବାଇକ୍ ରହିଛି ବା ଆପଣମାନେ ଯଦି ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ସେ ନେଇକି ବର୍ତ୍ତମାନ ମଧ୍ୟ ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ତ କ'ଣ ନୂଆ ନିୟମ ରହିଛି ନା, ବର୍ତ୍ତମାନ ଯେଉଁମାନେ ବି ଦୁଇ ଚକିଆ ଗାଡ଼ି କିଣିବାକୁ ଯିବେ, ତ କମ୍ପାନୀ ତରଫରୁ ସେମାନଙ୍କୁ ଆଇଏସ୍ଆଇ ମାର୍କ ଥିବା ଦୁଇଟି ହେଲମେଟ ଦେବା ବାଧ୍ୟ। ଅର୍ଥାତ୍ ଯଦି ଆପଣମାନେ ବର୍ତ୍ତମାନ ସମୟରେ କୌଣସି ଦୁଇ ଚକିଆ ଗାଡ଼ିଟିଏ କିଣିବାକୁ ଯାଉଛନ୍ତି କମ୍ପାନୀକୁ ବା ଆପଣଙ୍କର ସୋରୁମକୁ, ତାହେଲେ ସୋରୁମ ବାଲା ଆପଣଙ୍କୁ ଆଇଏସ୍ଆଇ ମାର୍କର ଦୁଇଟା ହେଲମେଟ ଦେବେ। ଏଇଟା ବର୍ତ୍ତମାନ ସମସ୍ତ ବାଇକ୍ କମ୍ପାନୀମାନଙ୍କ ପାଇଁ ବାଧ୍ୟତାମୂଳକ ସରକାର କରିଦେଇଛନ୍ତି, ଯେହେତୁ ଆପଣଙ୍କର ବହୁତ ସାରା ଆକ୍ସିଡେଣ୍ଟ ମଧ୍ୟ ହେଉଛି। ତାପରେ ଦେଖନ୍ତୁ, ଷଷ୍ଠରେ ଆପଣମାନଙ୍କର ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇକି ବର୍ତ୍ତମାନ ଖବର ପଳେଇ ଆସିଛି। କ'ଣ ଖବର ରହିଛି ନା, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରରେ ବର୍ତ୍ତମାନ 40 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ହ୍ରାସ ଘଟିଛି। ତ କମର୍ସିଆଲ ଗ୍ୟାସରେ ଆପଣଙ୍କର 40 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ଦର କମିଯାଇଛି, କିନ୍ତୁ ଆପଣଙ୍କର ଯେଉଁ ଘରୋଇ ଗ୍ୟାସ୍ ସିଲିଣ୍ଡର ରହିଛି, ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ, ଯେତିକି ଥିଲା ସେତିକି ରହିଛି। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଏପ୍ରିଲ ମାସରେ ଆପଣମାନଙ୍କର ବ୍ୟାଙ୍କ ଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବାକୁ ଯାଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ବ୍ୟାଙ୍କ ଗୁଡ଼ିକ ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଆଉ ଚତୁର୍ଥ ଶନିବାରରେ ବନ୍ଦ ରହେ ଏବଂ ପ୍ରତ୍ୟେକ ରବିବାରରେ ମଧ୍ୟ ବନ୍ଦ ରହେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ସମ୍ପୂର୍ଣ୍ଣ ଛୁଟି ତାଲିକାକୁ ମୁଁ ଲେଖିଦେଇଛି ବା ଆପଣଙ୍କର ଏଠାରେ ମୁଁ ଫଟୋ ମଧ୍ୟ ଦେଇଦେଇଛି। ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏ ଫଟୋଟା ମିଳିଯିବ। ତ ଆପଣମାନେ ସେଠାରୁ ଡିଟେଲ୍ସ ଦେଖିପାରିବେ ଯେ କେଉଁ ଦିନ କେଉଁ ଜାଗାରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହୁଛି। ତାପରେ ଯଦି ଆମେ କହିବା 8 ନମ୍ବରରେ, ତ 8 ନମ୍ବରରେ ଆପଣମାନଙ୍କର ୟୁପିଆଇ କୁ ନେଇକି ନୂଆ ନିୟମ ଲାଗୁ କରାଯାଇଛି। ଅର୍ଥାତ୍ ଯଦି ଆପଣମାନେ ଫୋନ ପେ, ଗୁଗୁଲ ପେ, ପେଟିଏମ୍ କିମ୍ବା ଅନ୍ୟ କୌଣସି ୟୁପିଆଇ ଆପ୍ର ବ୍ୟବହାର କରୁଛନ୍ତି, ତ ସେ ନେଇକି ମଧ୍ୟ ନୂଆ ନିୟମ ରହିଛି। ତ କ'ଣ ନୂଆ ନିୟମ ରହିଛି ନା, ୟୁପିଆଇ ସହିତ ଜଡ଼ିତ ଏକ ନୂତନ ନିୟମ 1 ଏପ୍ରିଲ 2025ରୁ ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ। ବ୍ୟାଙ୍କ ତାର ରେକର୍ଡରୁ ସେହି ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ୟୁପିଆଇ ଆପ୍ ଗୁଡ଼ିକୁ ହଟାଇ ଦେବ, ଯାହା ଦୀର୍ଘ ସମୟ ଧରି ବ୍ୟବହାର କରାଯାଉନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବର ଏକ ୟୁପିଆଇ ଆପ୍ ସହିତ ଲିଙ୍କ ହୋଇଅଛି ଏବଂ ଆପଣ ଏହାକୁ ବହୁତ ଦିନ ଧରି ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କର ୟୁପିଆଇ ସେବା ବନ୍ଦ ହୋଇପାରେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏମିତି ଗୋଟିଏ ନମ୍ବର ଅଛି, ଯେଉଁ ନମ୍ବରରେ ଆପଣମାନେ ୟୁପିଆଇ ଲିଙ୍କ କରିଛନ୍ତି ବା ଫୋନ୍ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଖୋଲିଛନ୍ତି, କିନ୍ତୁ ବହୁତ ଦିନରୁ ଆପଣମାନେ ସେହି ସିମ୍ର ବ୍ୟବହାର କରୁନାହାନ୍ତି ବା ସେହି ୟୁପିଆଇର ବ୍ୟବହାର କରୁନାହାନ୍ତି, କୌଣସି ଟଙ୍କା ପଇସା ନେଣଦେଣ କରୁନାହାନ୍ତି, ତ ବର୍ତ୍ତମାନ ସମୟରେ ସେସବୁକୁ ହଟାଇ ଦିଆଯିବ ବା ସେ ନମ୍ବରକୁ ଡିସଲିଙ୍କ କରିଦିଆଯିବ। ସେ ନମ୍ବରରେ ଯେ ଟଙ୍କା ପଠାଇଲେ ବି ଆଉ ଆସିବ ନାହିଁ। ଆଉ ମନେ ରଖିବେ, ଯଦି ଆପଣମାନେ କୌଣସି ସିମ୍ରେ ଦୀର୍ଘ ଦିନ ଧରି ରିଚାର୍ଜ ମଧ୍ୟ କରୁନାହାନ୍ତି ଆଉ ଯଦି ୟୁପିଆଇ ଲିଙ୍କ ଅଛି, ତାହେଲେ ମଧ୍ୟ ଆପଣଙ୍କ ସିମ୍କୁ ଡିଆକ୍ଟିଭେଟ୍ କରିଦିଆଯିବ, ୟୁପିଆଇରୁ ଆପଣଙ୍କ ନମ୍ବରକୁ ହଟାଇ ଦିଆଯିବ। ତାପରେ ଦେଖନ୍ତୁ, ୟୁନିଫାଏଡ୍ ପେନସନ ସ୍କିମ୍ର ମଧ୍ୟ ଆରମ୍ଭ କରାଯାଉଛି। ୟୁନିଫାଏଡ୍ ପେନସନ ସ୍କିମ୍ ବା ଯାହାକୁ ଆମେ କହୁଛେ ୟୁପିଏସ୍, ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି, ଯାହା କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ନିଶ୍ଚିନ୍ତ ପେନସନ ପ୍ରଦାନ କରିବ। କେନ୍ଦ୍ର ସରକାର କର୍ମଚାରୀମାନେ ଏହି ଯୋଜନା ପାଇଁ 1 ଏପ୍ରିଲରୁ ଅନଲାଇନରେ ଆବେଦନ କରିପାରିବେ। ଯଦି ଜଣେ କର୍ମଚାରୀ ୟୁପିଏସ୍ ଅଧୀନରେ ପେନସନ ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ଫର୍ମ ପୂରଣ କରି ଆବେଦନ କରିବାକୁ ପଡ଼ିବ ଏବଂ ଯଦି କେହି ୟୁପିଏସ୍ ବାଛିବାକୁ ଚାହାନ୍ତି ନାହିଁ, ତେବେ ସେ ଏନପିଏସ୍ ବା ଜାତୀୟ ପେନସନ ଯୋଜନା ବାଛିପାରିବେ। 23 ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ୟୁପିଏସ୍ କିମ୍ବା ଏନପିଏସ୍ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିବ। ୟୁପିଏସ୍ ବାଛିଥିବା କର୍ମଚାରୀଙ୍କ ମୂଳ ଦରମା ଏବଂ ମହଙ୍ଗା ଭତ୍ତାର ଅତିରିକ୍ତ 8.5% ସରକାର ଯୋଗଦାନ କରିବେ। ଏହି ଯୋଜନା ଅନୁଯାୟୀ ସର୍ବନିମ୍ନ ପେନସନ ମାସିକ 10,000 ଟଙ୍କା ହେବ, କିନ୍ତୁ ଏଥିପାଇଁ ଜଣକୁ ଅତି କମରେ 10 ବର୍ଷ ଚାକିରି ପୂରଣ କରିବାକୁ ପଡ଼ିବ। ତ ଯେଉଁମାନେ ଆମର କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ୟୁପିଏସ୍ ବା ୟୁନିଫାଏଡ୍ ପେନସନ ସ୍କିମ୍ ଆରମ୍ଭ କରାଯିବ। ଯେଉଁ ସ୍କିମ୍ ଅନ୍ତର୍ଗତରେ ବର୍ତ୍ତମାନ ମିନିମମ୍ ଆପଣମାନଙ୍କୁ 10,000 ଟଙ୍କାର ପେନସନ ଯୋଗାଇ ଦିଆଯିବ। ତା ସହିତ ଦେଖନ୍ତୁ, ନୂତନ ଟିକସ ଯୋଜନା କାର୍ଯ୍ୟକାରୀ ହେଇଯିବ। ଯେହେତୁ ଆପଣମାନଙ୍କର ଏପ୍ରିଲ ମାସରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେଇଯାଉଛି, ସେଥିପାଇଁ ଆପଣଙ୍କର ଯେଉଁ ବଜେଟରେ ନ୍ୟୁ ଇନକମ୍ ଟ୍ୟାକ୍ସ ଅଣାଯାଇଥିଲା, ତାହା ମଧ୍ୟ ଲାଗୁ ହେବାକୁ ଯାଉଛି। ଯେମିତି ଆପଣମାନେ ଦେଖିପାରୁଥିବେ, ନୂତନ ଟିକସ ନିୟମ 1 ଏପ୍ରିଲ 2025 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ। ମଧ୍ୟବିତ୍ତ ବର୍ଗକୁ ଆଶ୍ୱସ୍ତି ଦେବା ପାଇଁ ସରକାର 2025 ବଜେଟରେ ଅନେକ ବଡ଼ ପରିବର୍ତ୍ତନ କରିଥିଲେ। ନୂତନ ଆୟକର ବିଲ୍ ପୁରୁଣା ଆୟକର ଆଇନ 1961କୁ ବଦଳାଇବ। ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ବେତନଭୋଗୀ କର୍ମଚାରୀମାନେ 75,000 ଟଙ୍କାର ମାନକ ରିହାତିର ଲାଭ ପାଇପାରିବେ ଏବଂ ଏହାର ଅର୍ଥ ହେଉଛି 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଆୟ କରମୁକ୍ତ ହୋଇପାରିବ। କିନ୍ତୁ ଏହି ଛାଡ଼ କେବଳ ସେହିମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ନୂତନ ଟିକସ ବ୍ୟବସ୍ଥା ବାଛିବେ। ତ ମନେ ରଖିବେ, ଆପଣଙ୍କର ଯେଉଁ ନ୍ୟୁ ଇନକମ୍ ଟ୍ୟାକ୍ସ ଆସିଥିଲା, ସେ ଅନୁସାରେ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଇନକମ୍ ବାର୍ଷିକ 12 ଲକ୍ଷ ଟଙ୍କାରୁ ଅଧିକ ଥିବ, କେବଳ ସେମାନେ ହିଁ ଟ୍ୟାକ୍ସ ଦେବେ, ଅଲଗା ମାନେ ଟ୍ୟାକ୍ସ ଦେବେ ନାହିଁ। ଏଇଟା ମଧ୍ୟ ଆପଣଙ୍କର ନୂଆ ନିୟମ ବର୍ତ୍ତମାନ ଏପ୍ରିଲ ମାସରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତା ସହିତ ଯଦି ଆମେ କହିବା, 11 ନମ୍ବରରେ ଆପଣମାନଙ୍କର କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ପୁରସ୍କାର ଏବଂ ଅନ୍ୟାନ୍ୟ ସୁବିଧାରେ ପରିବର୍ତ୍ତନ ହେବ।
SBI simply click କାର୍ଡରେ ସ୍ୱିଗି ରିୱାର୍ଡ 5 ଗୁଣରୁ ଅଧା ହ୍ରାସ ପାଇବ। Air India signature card point 30ରୁ 10କୁ ହ୍ରାସ ପାଇବ। IDFC first bank ତାର କ୍ଲବ ଭିସ୍ତାରା ମାଇଲଷ୍ଟୋନ୍ ସୁବିଧା ବନ୍ଦ କରିଦେବ। ତ ଯେଉଁମାନଙ୍କ ପାଖରେ ଏସବୁ କ୍ରେଡିଟ୍ କାର୍ଡ ଅଛି, ସେମାନଙ୍କ ପାଇଁ ଏସବୁ ବେନିଫିଟ୍ ବର୍ତ୍ତମାନ କାମ କରିବ ନାହିଁ। ତା ସହିତ ଦେଖନ୍ତୁ, ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ। ତ ଯଦି ଆପଣମାନେ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତ ନିଶ୍ଚିତ ଭାବରେ ତ ବ୍ୟାଙ୍କରେ ମଧ୍ୟ ସମସ୍ତଙ୍କର ଖାତା ଥିବ। ତ ଆପଣମାନେ ଏସବୁ ନିୟମ ଜାଣିବା ଦରକାର ଏବଂ ଏ ନେଇକି ଅଲରେଡି ମଧ୍ୟ ଆମ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ ହେଇଯାଇଛି। ସେ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିନେବେ। 1 ଏପ୍ରିଲ 2025ରୁ SBI, PNB ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ସଞ୍ଚୟ ଖାତାର ସର୍ବନିମ୍ନ ବାଲାନ୍ସ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂତନ ନିୟମ ଅନୁଯାୟୀ ବିଭିନ୍ନ କ୍ଷେତ୍ର ପାଇଁ ନୂତନ ସର୍ବନିମ୍ନ ବାଲାନ୍ସ ସୀମା ସ୍ଥିର କରାଯିବ। ଯଦି କୌଣସି ଆକାଉଣ୍ଟରେ ନିର୍ଦ୍ଧାରିତ ସର୍ବନିମ୍ନ ବାଲାନ୍ସ ନାହିଁ, ତେବେ ବ୍ୟାଙ୍କ ଜରିମାନା ଲଗାଇ ପାରିବ। ତେଣୁ ଆକାଉଣ୍ଟଧାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କର ନୂତନ ନିୟମ ବୁଝିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ତ ଆପଣମାନଙ୍କର ଏ ନେଇକି ଭିଡ଼ିଓ ମୁଁ ଅପଲୋଡ କରିଦେଇଥିଲି ଯେ ଆପଣଙ୍କର ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି, SBI, PNB ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ିକ, ତ ସେମାନଙ୍କ ବ୍ରାଞ୍ଚରେ ଯଦି ଆପଣମାନେ ଗୋଟେ ଆକାଉଣ୍ଟ ବହିଟେ ଖୋଲିଛନ୍ତି, ତ ସେ ଆକାଉଣ୍ଟରେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ କିଛି ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ, ନଚେତ ଆପଣଙ୍କର ଫାଇନ୍ ମଧ୍ୟ କଟିଯିବ। ଏଇଟା ଆପଣମାନେ ମନେ ରଖିବେ। ତାପରେ 13 ନମ୍ବରରେ ଆପଣମାନଙ୍କର ଡେବିଟ୍ କାର୍ଡ ବା ATM କାର୍ଡକୁ ନେଇକି ମଧ୍ୟ ନୂଆ ନିୟମ ଲାଗୁ ହୋଇଛି। 1 ଏପ୍ରିଲ 2025ରୁ ରୂପେ ଡେବିଟ୍ କାର୍ଡ ସିଲେକ୍ଟ କାର୍ଡରେ ନୂତନ ସୁବିଧା ଯୋଡ଼ାଯିବ। ଏଥିରେ ଫିଟନେସ୍, ଯାତ୍ରା, ମନୋରଞ୍ଜନ ଏବଂ ସ୍ୱାସ୍ଥ୍ୟ ସହିତ ଜଡ଼ିତ ସୁବିଧା ଅନ୍ତର୍ଭୁକ୍ତ ହେବ। ନୂତନ ଅପଡେଟ୍ ଅନୁଯାୟୀ ପ୍ରତି ତ୍ରୈମାସିକରେ ଥିବା ଘରୋଇ ବିମାନ ବନ୍ଦର ଲାଉଞ୍ଚ ମାଗଣାରେ ବ୍ୟବହାର କରାଯାଇପାରିବ। ତ ଏଥିରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ATM କାର୍ଡକୁ ନେଇକି ଅନେକ ସୁବିଧା ମଧ୍ୟ ଦିଆଯାଇଛି। ଯେମିତି ଦେଖନ୍ତୁ, ଆପଣଙ୍କର ଦୁର୍ଘଟଣା ଯୋଗୁଁ ମୃତ୍ୟୁ କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ଉପଲବ୍ଧ ହେବ। ତ ଆପଣଙ୍କର ATM କାର୍ଡ ଥିଲେ ମଧ୍ୟ ଆପଣମାନଙ୍କୁ ଇନ୍ସୁରାନ୍ସ ମିଳିଯାଉଛି। ତା ସହିତ ମନେ ରଖିବେ, ବର୍ତ୍ତମାନ ସମୟରେ ATM କାର୍ଡକୁ ନେଇକି ଏପ୍ରିଲ ମାସର ନୂଆ ନିୟମ ଲାଗୁ ହୋଇଛି। ମାନେ ଆପଣମାନଙ୍କ ପାଖରେ ଯଦି SBIର ଗୋଟେ ATM କାର୍ଡ ରହିଛି, ତାହେଲେ ଆପଣମାନେ କେବଳ SBIର ATMରୁ 5 ଥର ଟ୍ରାଞ୍ଜାକ୍ସନ ବା 5 ଥର ଆପଣମାନେ ଟଙ୍କା ଉଠାଇ ପାରିବେ। କିନ୍ତୁ ସେ ଜାଗାରେ ଯଦି ଆପଣମାନେ SBIର ATM କାର୍ଡକୁ ଧରିକି ଅନ୍ୟ କୌଣସି ବ୍ୟାଙ୍କର ATMରୁ ଟଙ୍କା ପଇସା ଉଠାଣ କରୁଛନ୍ତି, ତାହେଲେ ଆପଣମାନେ କେବଳ ମାସକୁ 3 ଥର ହିଁ ଟ୍ରାଞ୍ଜାକ୍ସନ କରିପାରିବେ ଏବଂ ଆପଣଙ୍କର ଯେଉଁ ଚାର୍ଜେସ୍ ରହିଛି, ସେଇ ଚାର୍ଜେସଟା ମଧ୍ୟ ବଢ଼ିବାକୁ ଯାଉଛି। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର 14 ନମ୍ବରରେ ଟୋଲ୍ ଟ୍ୟାକ୍ସର ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ତ ଆପଣମାନେ ଜାତୀୟ ରାଜପଥରେ ଗଲାବେଳକୁ ଆପଣମାନଙ୍କୁ ଯେଉଁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ, ବର୍ତ୍ତମାନ ସେଇଟା 20ରୁ 25 ଟଙ୍କା ବୃଦ୍ଧି ହେବାକୁ ଯାଉଛି। ତା ସହିତ ଦେଖନ୍ତୁ, 15 ନମ୍ବରରେ ବା ଆପଣଙ୍କର ଲାଷ୍ଟ କ'ଣ ରହିଛି ନା, ବର୍ତ୍ତମାନ ସମୟରେ 800 ପ୍ରକାରର ଜରୁରୀ ଔଷଧର ଦାମ ବଢ଼ିବାକୁ ଯାଉଛି। ଯେମିତି ଆପଣମାନଙ୍କର ସାମାନ୍ୟ ଜ୍ୱର ହେଲା, ମୁଣ୍ଡବଥ ହେଲା, ଡାଇବେଟିସ୍, ଏସବୁରେ ଆପଣମାନେ ଯେଉଁ ମେଡିସିନର ବ୍ୟବହାର କରୁଥିଲେ, ସେସବୁ ମେଡିସିନର ରେଟ୍ ମଧ୍ୟ ବର୍ତ୍ତମାନ ବଢ଼ିବାକୁ ଯାଉଛି। ଏବଂ ଘର ତିଆରି କଲାବେଳେ ଆପଣମାନେ ଯେଉଁ ସିମେଣ୍ଟର ବ୍ୟବହାର କରୁଛନ୍ତି, ସିମେଣ୍ଟର ଦାମ ମଧ୍ୟ ବର୍ତ୍ତମାନ ସମୟରେ ବଢ଼ିବାକୁ ଯାଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଘର ଆପଣମାନେ ତିଆରି କରୁଛନ୍ତି, ତା ପାଇଁ ଆପଣମାନଙ୍କୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଡିଟେଲ୍ସରେ ପୁରା ଜାଣିଗଲେ ଯେ ଆପଣଙ୍କର ବର୍ତ୍ତମାନ ବା ଏପ୍ରିଲ ମାସରୁ କେଉଁ ସବୁ 15ଟି ନୂଆ ନୂଆ ନିୟମ ବର୍ତ୍ତମାନ ସରକାର ଲାଗୁ କରିବାକୁ ଯାଉଛନ୍ତି। ତେବେ ନିଶ୍ଚିତ ଭାବରେ କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରି ପାରିବେ ଏବଂ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯେଉଁ ବ୍ୟାଙ୍କ ଛୁଟି ରହିଛି, ସେଇ ବ୍ୟାଙ୍କ ଛୁଟିର ସମସ୍ତ ତାଲିକା ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ନିଶ୍ଚିତ ଭାବରେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବେ ଏବଂ ଆପଣଙ୍କର କେବେ କ'ଣ ବ୍ୟାଙ୍କ ବନ୍ଦ ରହିବ, ତାର ସମ୍ପୂର୍ଣ୍ଣ ଲିଷ୍ଟକୁ ମଧ୍ୟ ଚେକ୍ କରିନେବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା କିଛି ବି ଡିଟେଲ୍ସରେ କହିଲି, ତାହା ଆପଣମାନେ ସଠିକ ରୂପରେ ବୁଝିଯାଇଥିବେ ଏବଂ ସରକାରଙ୍କ ତରଫରୁ ଯେଉଁ ସବୁ ନିୟମ ଗୁଡ଼ାକ ଲାଗୁ କରାଯାଇଛି, ତାକୁ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବେ। ଆଉ ତା ସହିତ ବର୍ତ୍ତମାନ ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ ଯେ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ନିୟମ ଲାଗୁ କରାଯିବାର ଅଛି, ସେସବୁ ନିୟମ ଭିତରୁ କେଉଁ ଗୁଡ଼ିକ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁ ନିୟମ ଗୁଡ଼ିକ ଆପଣମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ ସମୟରେ ସଠିକ ଇନଫର୍ମେସନଟି ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ସରକାରଙ୍କର ଏସବୁ ନିୟମ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।